ବିଶିଷ୍ଟ ଶିଳ୍ପପତି ମୁକେଶ ଅମ୍ବାନୀଙ୍କ ବାସଭବନ ଆଣ୍ଟିଲିଆ ସମ୍ମୁଖରେ ବିସ୍ଫୋରକ ଭର୍ତ୍ତି କାର୍ ଜବତ କରାଯିବା ଘଟଣାରେ ମୁମ୍ବାଇ ପୋଲିସ ଅଫିସର ଗିରଫ ହୋଇଛନ୍ତି। ଆସିଷ୍ଟାଣ୍ଟ ପୋଲିସ ଇନ୍ସପେକ୍ଟର ସଚିନ ୱାଜେଙ୍କୁ ଦୀର୍ଘ 12 ଘଣ୍ଟା ଧରି ଗୋଡ଼ାଇ ତୋଡ଼ାଇ ଏନ୍ଆଇଏ ଜେରା କରିବା ପରେ ଶନିବାର ବିଳମ୍ବିତ ରାତିରେ ତାଙ୍କୁ ଗିରଫ କରାଯାଇଛି। ମିଳିଥିବା ସୂଚନା ଅନୁସାରେ ଆଣ୍ଟିଲିଆ ସମ୍ମୁଖରୁ ମିଳିଥିବା ବିସ୍ଫୋରକ ଭର୍ତ୍ତି କାର୍ ଜବତ ଘଟଣାରେ ସଚିନ ୱାଜେଙ୍କ ସମ୍ପୃକ୍ତି ରହିଥିବା ନିଜେ ସେ ସ୍ୱୀକାର କରିଛନ୍ତି। ରବିବାର ଏନ୍ଆଇଏ ତାଙ୍କୁ କୋର୍ଟରେ ହାଜର କରି ରିମାଣ୍ଡ ପାଇଁ ଆବେଦନ କରିବ। ତେବେ ଏନ୍ଆଇଏ ଜେରାର ସମ୍ମୁଖୀନ ହେବା ପୂର୍ବରୁ ଶନିବାର ଦିନ କୋର୍ଟରେ ଜାମିନ ପାଇଁ ଆବେଦନ କରିଥିଲେ ସଚିନ ୱାଜେ। କୋର୍ଟ ତାଙ୍କର ଜାମିନକୁ ନାମଞ୍ଜୁର କରିଦେଇଛନ୍ତି। ସଚିନ ୱାଜେଙ୍କ ଗିରଫଦାରୀ ପରେ ଏନ୍ଆଇଏ ପ୍ରତିକ୍ରିୟା ରଖି କହିଛି ଯେ ଅମ୍ବାନୀଙ୍କ ଘର ସମ୍ମୁଖରୁ ବିସ୍ଫୋରକ ଭର୍ତ୍ତି କାର୍ ମିଳିବା ଘଟଣାରେ ତାଙ୍କର ସମ୍ପୃକ୍ତି ଜଣାପଡୁଛି, ତେଣୁ ତାଙ୍କୁ ଗିରଫ ବି କରାଯାଇଛି। ନିକଟରେ ଫେବୃଆରୀ 25 ତାରିଖରେ ଅମ୍ବାନୀଙ୍କ ବାସଭବନ ଆଣ୍ଟିଲିଆ ସମ୍ମୁଖରେ ଏକ ବିସ୍ଫୋରକ ଭର୍ତ୍ତି କାର୍ ଉଦ୍ଧାର କରାଯାଇଥିଲା। ଏହା ବିସ୍ଫୋରକ ଭର୍ତ୍ତି କାର୍ର ମାଲିକ ମନସୁଖ ହିରାନୀ ଜେରାର ସମ୍ମୁଖୀନ ହୋଇଥିଲେ ଏବଂ କିଛିଦିନ ପରେ ରହସ୍ୟଜନକ ଭାବେ ଏକ ନଦୀରୁ ତାଙ୍କର ମୃତଦେହ ଉଦ୍ଧାର ହୋଇଥିଲା। ଏହାପରେ ମୃତକଙ୍କ ପରିବାର ସିଧାସଳଖ ସଚିନ ୱାଜେଙ୍କ ନାଁରେ ହତ୍ୟା ଅଭିଯୋଗ ଆଣିଥିଲେ। ସବୁଠୁ ବଡ଼ କଥା ହେଉଛି, ମହାରାଷ୍ଟ୍ର ସରକାର ସଚିନ ୱାଜେଙ୍କୁ ହିଁ ଏହି ମାମଲାର ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଥିଲେ। ସଚିନ ସେତେବେଳେ କ୍ରାଇମବ୍ରାଞ୍ଚରେ ଥିଲେ। ଏହାପରେ ଏଟିଏସ୍ ମଧ୍ୟ ତଦନ୍ତ କରୁଥିଲା। ବିଶିଷ୍ଟ ଶିଳ୍ପପତି ମୁକେଶ ଅମ୍ବାନୀଙ୍କ ବାସଭବନ ଆଣ୍ଟିଲିଆ ସମ୍ମୁଖରେ ବିସ୍ଫୋରକ ଭର୍ତ୍ତି କାର୍ ଜବତ କରାଯିବା ଘଟଣାରେ ମୁମ୍ବାଇ ପୋଲିସ ଅଫିସର ଗିରଫ ହୋଇଛନ୍ତି। ଆସିଷ୍ଟାଣ୍ଟ ପୋଲିସ ଇନ୍ସପେକ୍ଟର ସଚିନ ୱାଜେଙ୍କୁ ଦୀର୍ଘ 12 ଘଣ୍ଟା ଧରି ଗୋଡ଼ାଇ ତୋଡ଼ାଇ ଏନ୍ଆଇଏ ଜେରା କରିବା ପରେ ଶନିବାର ବିଳମ୍ବିତ ରାତିରେ ତାଙ୍କୁ ଗିରଫ କରାଯାଇଛି। ମିଳିଥିବା ସୂଚନା ଅନୁସାରେ ଆଣ୍ଟିଲିଆ ସମ୍ମୁଖରୁ ମିଳିଥିବା ବିସ୍ଫୋରକ ଭର୍ତ୍ତି କାର୍ ଜବତ ଘଟଣାରେ ସଚିନ ୱାଜେଙ୍କ ସମ୍ପୃକ୍ତି ରହିଥିବା ନିଜେ ସେ ସ୍ୱୀକାର କରିଛନ୍ତି। ରବିବାର ଏନ୍ଆଇଏ ତାଙ୍କୁ କୋର୍ଟରେ ହାଜର କରି ରିମାଣ୍ଡ ପାଇଁ ଆବେଦନ କରିବ। ତେବେ ଏନ୍ଆଇଏ ଜେରାର ସମ୍ମୁଖୀନ ହେବା ପୂର୍ବରୁ ଶନିବାର ଦିନ କୋର୍ଟରେ ଜାମିନ ପାଇଁ ଆବେଦନ କରିଥିଲେ ସଚିନ ୱାଜେ। କୋର୍ଟ ତାଙ୍କର ଜାମିନକୁ ନାମଞ୍ଜୁର କରିଦେଇଛନ୍ତି। ସଚିନ ୱାଜେଙ୍କ ଗିରଫଦାରୀ ପରେ ଏନ୍ଆଇଏ ପ୍ରତିକ୍ରିୟା ରଖି କହିଛି ଯେ ଅମ୍ବାନୀଙ୍କ ଘର ସମ୍ମୁଖରୁ ବିସ୍ଫୋରକ ଭର୍ତ୍ତି କାର୍ ମିଳିବା ଘଟଣାରେ ତାଙ୍କର ସମ୍ପୃକ୍ତି ଜଣାପଡୁଛି, ତେଣୁ ତାଙ୍କୁ ଗିରଫ ବି କରାଯାଇଛି। ନିକଟରେ ଫେବୃଆରୀ 25 ତାରିଖରେ ଅମ୍ବାନୀଙ୍କ ବାସଭବନ ଆଣ୍ଟିଲିଆ ସମ୍ମୁଖରେ ଏକ ବିସ୍ଫୋରକ ଭର୍ତ୍ତି କାର୍ ଉଦ୍ଧାର କରାଯାଇଥିଲା। ଏହା ବିସ୍ଫୋରକ ଭର୍ତ୍ତି କାର୍ର ମାଲିକ ମନସୁଖ ହିରାନୀ ଜେରାର ସମ୍ମୁଖୀନ ହୋଇଥିଲେ ଏବଂ କିଛିଦିନ ପରେ ରହସ୍ୟଜନକ ଭାବେ ଏକ ନଦୀରୁ ତାଙ୍କର ମୃତଦେହ ଉଦ୍ଧାର ହୋଇଥିଲା। ଏହାପରେ ମୃତକଙ୍କ ପରିବାର ସିଧାସଳଖ ସଚିନ ୱାଜେଙ୍କ ନାଁରେ ହତ୍ୟା ଅଭିଯୋଗ ଆଣିଥିଲେ। ସବୁଠୁ ବଡ଼ କଥା ହେଉଛି, ମହାରାଷ୍ଟ୍ର ସରକାର ସଚିନ ୱାଜେଙ୍କୁ ହିଁ ଏହି ମାମଲାର ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଥିଲେ। ସଚିନ ସେତେବେଳେ କ୍ରାଇମବ୍ରାଞ୍ଚରେ ଥିଲେ। ଏହାପରେ ଏଟିଏସ୍ ମଧ୍ୟ ତଦନ୍ତ କରୁଥିଲା।